ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ରୁଣିମହୁଲଠାରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଜଣେ ନାବାଳକ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଡେଙ୍ଗ ଗ୍ରାମର ଜଣେ ବ୍ୟକ୍ତି କାମ ସାରି ନିଜ ଘରକୁ ଫେରୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ରୁଣିମହୁଲଠାରେ ଅଟକାଇଥିଲେ ଓ ତାଙ୍କଠାରୁ ଟଙ୍କା ଲୁଟ୍ କରି ନେଇଯାଇଥିଲେ। ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଡକାୟତି କରୁଥିବା ସ୍ଥାନରେ ପହଞ୍ଚିଥିଲା। ପୋଲିସ ଡକାୟତି ଘଟଣାରେ ଜଣେ ନାବାଳକ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁହା ରଡ୍, ଏକ ନମ୍ବରବିହୀନ ବାଇକ୍ ସହ କିଛି ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ସଇଁତଲା ଥାନା ରୁଣିମହୁଲ ଗାଁର ସୁଦର୍ଶନ ସାଗର ଓ ନିଲେଶ ମହାନନ୍ଦ ବୋଲି ପୋଲିସ ସୂଚନା ଦେଇଛି। ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।